ନମସ୍କାର। ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାରେ 12 ମାସରେ 13 ପର୍ବ, ସେଥିରୁ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କର ଗୋଟେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ପୂର୍ଣ୍ଣିମାଟା ଥାଏ। ଆଣ୍ଡ ସତ କଥା କହିବାକୁ ଗଲେ ଭଉଣୀମାନଙ୍କୁ ଗିଫ୍ଟ ବି ମିଳିବା ପାଇଁ ଏଇଟା ଗୋଟେ ବହୁତ ଭଲ ଗୋଟେ ଅପରଚ୍ୟୁନିଟି, ଗୋଟେ ଫେଷ୍ଟିଭାଲ୍। ବଟ୍ ଏଇ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ବହୁତ କମ୍, ଆଗରୁ ଯେଉଁ ଫିଲ୍ମ ହେଇଥିଲା ସୁପର ଡୁପର ହିଟ୍ ଫିଲ୍ମ ସବୁ ହେଇଥିଲା, ଆଣ୍ଡ ବହୁତ କମ୍ ଏବେ ଫିଲ୍ମ ରାକ୍ଷୀ ପୂର୍ଣ୍ଣିମାରେ ହେଉଛି। ୟାଠୁ ଅଧିକ ବୋଧେ ଭାଲେଣ୍ଟାଇନ୍ସ ଡେରେ ରିଲିଜ୍ ହେଉଛି ଫିଲ୍ମ। ବଟ୍ ଆମେ ସମସ୍ତେ ଡିସାଇଡ଼୍ କଲେ, ଯେମିତି ଜି ସାର୍ଥକରୁ ସମସ୍ତେ କହିଲେ ରାକ୍ଷୀ ପୂର୍ଣ୍ଣିମା ଫିଲ୍ମ କରିବା ପାଇଁ, ତ ଡିରେକ୍ଟର ସଞ୍ଜୟ ସାର୍ ଗୋଟେ ବହୁତ ଭଲ ଷ୍ଟୋରି ଦେଇଥିଲେ ଆଣ୍ଡ ତାଙ୍କୁ ବହୁତ ଭଲ ଲାଗିଲା। ଆଣ୍ଡ ଏଥିରେ ଆମେ ଗୋଟେ ବହୁତ ହି ସୁନ୍ଦର କନସେପ୍ଟ ନେଇଛୁ ରାକ୍ଷୀ। ଏଥିରେ ମାନେ ଫିଲ୍ମରେ ହିରୋ ଅଛନ୍ତି, ନୋ ହିରୋଇନ୍ ଅଛନ୍ତି, ନୋ ଡାଉଟ୍, ବଟ୍ ଏଥିରେ ରାକ୍ଷୀ ବି ଗୋଟେ ହିରୋ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ସେ ପ୍ଲେ କରିଛନ୍ତି। ଆଣ୍ଡ I Hope କି ଗୀତ ଗୁଡ଼ିକୁ ଆପଣଙ୍କୁ ଏକଦମ ଓଡ଼ିଆର ଯେଉଁ ଆମର ପ୍ରତ୍ୟେକଟି ଶବ୍ଦ, ଆପଣ ଦେଖିବେନି ବାହାରୁ ଗୋଟେ କେଉଁ ଶବ୍ଦ ୟୁଜ୍ ହେଇଛି, ଓଡ଼ିଆ ଲାଙ୍ଗୁଏଜରେ ଟାଇଟଲ୍ ସଙ୍ଗଟି ଅଛି, "ଏଇ ରାକ୍ଷୀ ମୋ ରକ୍ଷା କବଚ, ଏଇ ରାକ୍ଷୀ ତୋ ରକ୍ଷା କବଚ"। ମାନେ ଭାଇକୁ ଖାଲି ରାକ୍ଷୀ ବାନ୍ଧିଲେ ସେ କେମିତି ରକ୍ଷା କବଚ ହେଇକି ଜୀବନ ସାରା ପାଇଁ ଗୋଟେ ଭଉଣୀ ସାଙ୍ଗରେ ଥାଏ, ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଛୁ। Thank you.